ଇଏ କେନ୍ଦ୍ର ସରକାରଙ୍କର ତା କାର୍ଯ୍ୟକାଳର ଇଏ ହେଉଛି ଶେଷ ବଜେଟ ଏବଂ ଏ ବଜେଟ ଉପସ୍ଥାପନ କରାଯାଇଛି ନିର୍ବାଚନ ପୂର୍ବରୁ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ଯେପରି ବଜେଟ ପ୍ରସ୍ତୁତ କରିବା କଥା, ଉପସ୍ଥାପନ କରିବା କଥା, ସେ ହିଁ କେନ୍ଦ୍ର NDA ସରକାର କରିଛନ୍ତି। ତେଣୁ ଇଏ ନିର୍ବାଚନ ଅଭିମୁଖୀ ଗୋଟେ ବଜେଟ। ଏଥିରେ ବହୁ ପ୍ରାବଧାନ ନେଇଛନ୍ତି, ବହୁତ ଯୋଜନା ପାଇଁ ଅର୍ଥ ବରାଦ କରିଛନ୍ତି, ବ୍ୟୟ ବରାଦ କରିଛନ୍ତି। ଇଏ ନିର୍ବାଚନକୁ ଆଖି ଆଗରେ ରଖି ଲୋକ ସମର୍ଥନ ଆପଣେଇବା ପାଇଁ ଗୋଟେ ଦିଗରେ, ଅନ୍ୟ ଦିଗରେ ମଧ୍ୟ କେତେ ଆବଶ୍ୟକତା ପୂରଣ ହେବ ଏଥିରେ। ତେଣୁ ଏ ବଜେଟରେ ଯାହା ଆମେ ଦେଖୁଛୁ, ସମାଜର ସବୁ ବର୍ଗକୁ ସନ୍ତୁଷ୍ଟ କଲା ପୁଣି ଏ ଗୋଟିଏ ବଜେଟ ଉପସ୍ଥାପନ କରିଛନ୍ତି।
କୃଷକମାନଙ୍କ ପାଇଁ ଯେଉଁ ହେଇଛି ଯେ 2 ହେକ୍ଟର ମଧ୍ୟ ଥିବା ଜମିମାନଙ୍କୁ 6000 ଟଙ୍କା ବର୍ଷକୁ ମିଳିବ, ଇଏ କେତେ ଲାଭପ୍ରଦ? ଇଏ କେତେ?
ସେହିପରି ଗୋଟିଏ ଯୋଜନା କୃଷକମାନଙ୍କ ପାଇଁ ଓଡ଼ିଶା ସରକାର, ରାଜ୍ୟ ସରକାର ବି କରିସାରିଛନ୍ତି। ସେ ଦେବେ ବର୍ଷକୁ 1250 ଟଙ୍କା, ଇଏ କରିଛନ୍ତି ବର୍ଷକୁ ଦେବେ 6000 ଟଙ୍କା, ମାସକୁ 500 ଟଙ୍କା ଲେଖା, କାରଣ ତିନିଟା ଫେଜରେ ଦେବେ, 2-2 ହଜାର ଟଙ୍କା ଲେଖା ଦେବେ। ନିଶ୍ଚିତ ଭାବରେ ଇଏ ଗୋଟିଏ କହିବା କଣ୍ଟିଜେନ୍ସି ପ୍ଲାନ୍, ଇଏ ଗୋଟେ ଅସ୍ଥାୟୀ ବ୍ୟବସ୍ଥା। ଇଏ ନିଶ୍ଚିତ ଭାବରେ କୃଷି କୃଷକଙ୍କୁ ସନ୍ତୁଷ୍ଟ କଲା ପୁଣି ଇଏ ଏ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର କରିଛନ୍ତି ଯେ ଭୂମିହୀନ ଯେଉଁମାନେ କୃଷି ଶ୍ରମିକ, ଏ ପ୍ରକାର ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିରେ ବ୍ୟବସ୍ଥା ହେଇଛି କେନ୍ଦ୍ର ସରକାରଙ୍କର ବଜେଟରେ, ଯିଏ 2 ଏକର ପର୍ଯ୍ୟନ୍ତ ଜମି ଯେଉଁମାନଙ୍କର ଅଛି ସେମାନଙ୍କୁ ଋଣ ଦିଆଯିବ। ଆହୁରି ବି ବ୍ୟବସ୍ଥା ବି କରିଛି କୃଷକଙ୍କ ପାଇଁ ସେଥିରେ, ଯେ ଋଣ ଆଣିପାରିବେ ଚାଷ ପାଇଁ 2% ସୁଧରେ ଆଣିବେ, ତାକୁ ପରିଶୋଧ କରିପାରିଲେ ଠିକ୍ ସମୟ ସମୟ ଭିତରେ ମଧ୍ୟ ବି ଜିରୋ ବି କରିଦେଇପାରନ୍ତି। ଆହୁରି ମଧ୍ୟ ଗୋର ସୁରକ୍ଷା ପାଇଁ କରିଛନ୍ତି, ଗୋମାତା ପାଇଁ, ପ୍ରାଣୀମାନଙ୍କ ପାଇଁ ସୋଶାଲ ସିକ୍ୟୁରିଟି ମେଜର୍ସ, ସୋଶାଲ ସେକ୍ଟରରେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। ସେଥିରେ କୃଷକ ବି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଛାଡ଼ ଲିମିଟ୍ ଯେଉଁଟା 2.5 ଲକ୍ଷ ଟଙ୍କା ଥିଲା,
5 ଲକ୍ଷ।
ତାକୁ 5 ଲକ୍ଷ ବଢ଼େଇ ଦେଇଛନ୍ତି। ଏଇଟା ଏବେକାର ନୁହେଁ, ଏ ଦାବିଟା ବହୁ ଦିନରୁ ହେଇ ଆସୁଛି। ଇଭିନ୍ UPA ସରକାର ଉପରେ ବି ଦାବି ହେଉଥିଲା, NDA ସରକାର ଉପରେ ଦାବି ହେଉଥିଲା। ଆଉ ପୂର୍ବରୁ କରିଥିଲେ ଭଲ ହେଇଥାନ୍ତା। ଏବେ ନିର୍ବାଚନ ଯେହେତୁ ଆଉ 2-2.5 ମାସ ଅଛି, ସେ ଆଖି ଆଗରେ ରଖି ସେ ଶ୍ରେଣୀର ଲୋକଙ୍କୁ, ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଏଥିରେ ଆହୁରି ବି କରାଯାଇଛି। ଆପଣଙ୍କର ଇନକମ୍ ଟ୍ୟାକ୍ସ ଯେଉଁମାନେ 40,000 ଟଙ୍କା ଯେଉଁ ଟ୍ରେଡର୍ସମାନଙ୍କୁ, ତାଙ୍କୁ ବି ଥ୍ରେସ୍ ହୋଲ୍ଡ ଲିମିଟ୍ ବି ବଢ଼େଇ ଦେଇଛନ୍ତି। ଆଉ ପୂର୍ବରୁ ତ କରିଦେଇଥିଲେ ସବୁ GST ର ଟ୍ୟାକ୍ସ ସଂଶୋଧନ କରିକି ବି ଅନେକଙ୍କୁ ଜିରୋ ଟ୍ୟାକ୍ସ କରିଦେଇଛନ୍ତି GST, ଅନେକଙ୍କୁ 6% ନେଇ ଆସିଛନ୍ତି। ଏବେ କରିଛନ୍ତି ଯେଉଁମାନଙ୍କ ସବୁ 40 ଟର୍ନ ଓଭର ଯାହାଙ୍କର ସବୁ ଥିବ 2.5 ଲକ୍ଷ ଟଙ୍କା ଥିବ, ତାକୁ ସବୁ 6% ନେଇ ଆସିଛନ୍ତି। 18% ଦେଉଥିଲେ, 12% ଦେଉଥିଲେ, ତାଙ୍କୁ ବି ଟ୍ୟାକ୍ସ କରିଛନ୍ତି। ମଧ୍ୟବିତ୍ତ ଶ୍ରେଣୀ, ଛୋଟ ଟ୍ରେଡର୍ସ, ମଧ୍ୟମ ଧରଣ ଟ୍ରେଡର୍ସ, ୟାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଏଥିରେ ବ୍ୟବସ୍ଥା କରାଯାଇଛି ବଜେଟରେ।
ବଜେଟର ବାସ୍ତବତାକୁ ନେଇକି କେମିତି ଦେଖୁଛନ୍ତି ଆପଣ? ଇଏ କେତେ ବାସ୍ତବ?
ଶୁଣନ୍ତୁ, କେନ୍ଦ୍ର ସରକାର ପାଖରେ ବର୍ତ୍ତମାନ ଆର୍ଥିକ ସ୍ଥିତି ବହୁତ ଭଲ ଅଛି। ଆଜି ସେମାନେ 12 ଲକ୍ଷ କୋଟି ଟଙ୍କା ଟିକସ ଟ୍ୟାକ୍ସ ପେୟରମାନଠୁ ପାଇଲେଣି। ଅଳ୍ପ ଦିନ ଅତୀତରେ 6 ଲକ୍ଷ କୋଟି ଟଙ୍କା ବି ହେଉନଥିଲା, 12 ଲକ୍ଷ କୋଟି ବଢ଼ିଲେଣି। କୋଟିଏ ଲୋକ ବର୍ତ୍ତମାନ ଟ୍ୟାକ୍ସ ଦେବା ପାଇଁ ସକ୍ଷମ ହେଲେଣି। ତେଣୁ ଇକୋନୋମିକ ରୋବଷ୍ଟ ହେଲାଣି କେନ୍ଦ୍ର ସରକାର କହିବି ମୁଁ, ଯେଉଁଥିପାଇଁ କି ବିତ୍ତୀୟ ନିଅଣ୍ଟ ସ୍ଥିତି ବହୁତ ଭଲ ଅବସ୍ଥାକୁ ଆସିଛି। ମୁଦ୍ରାସ୍ଫୀତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି, ଯେଉଁଥିରେ ଦରଦାମ ବର୍ତ୍ତମାନ କମ୍ ରହୁଛି। ତେଣୁ ସେମାନେ କେନ୍ଦ୍ର ସରକାର ବହୁତ ଯୋଜନା ବର୍ତ୍ତମାନ କରିପାରିବେ, ଲଙ୍ଗ ପିରିୟଡ଼ ବେନିଫିଟ୍ ପାଇଁ ହଉ ବା ସର୍ଟ ଟର୍ମ ବେନିଫିଟ୍ ପାଇଁ ହଉ, ସେମାନେ ଏଫ୍ଲୁଏଣ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିକୋଣରୁ।
ଯାହା ସବୁ କରାଯାଇଛି, ଦାବି ହେଉଥିଲା କ'ଣ, କୃଷକମାନେ ଦାବି କରୁଥିଲେ ଯେ ଆମର MSP, minimum support ପ୍ରାଇସଟା ବଢ଼ାଯାଉ। ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ରାଜ୍ୟ ସରକାର ବି ବିଚାର କଲେ, MSP ବଢ଼ିବା ନକରି ଅନ୍ୟ ବାଟରେ କାମ କରିବା ପାଇଁ କେନ୍ଦ୍ର ସରକାର ବିଚାର କରିଛନ୍ତି। ଯେ ଆମେ ବି ଆଲୋଚନା କରି ଦେଖୁଛନ୍ତି, ଋଣ ଛାଡ଼ିଲେ କୃଷି ଋଣ ଯିଏ ଚାଷ କରୁଛି ପ୍ରକୃତରେ ସେ ଲାଭବାନ ହେବ ନା ନାହିଁ? ଋଣ ଛାଡ଼ ମଧ୍ୟ ଇଏ ଗୋଟିଏ ଦୀର୍ଘ ମିଆଦୀ ବ୍ୟବସ୍ଥା ବି ନୁହେଁ। ତେଣୁ କୃଷିର ଉନ୍ନତି ପାଇଁ ବା କୃଷକର ଇନକମ୍ ବଢ଼ାଇବା ପାଇଁ ଅନ୍ୟାନ୍ୟ ମେଜର ସବୁ ନିଆଯାଇପାରିବ। ଜଳସେଚନ ବ୍ୟବସ୍ଥା କରାଯାଇପାରିବ, ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ରିହାତି ହାରରେ କେମିତି ଦିଆଯାଇପାରିବ, ଆଧୁନିକ ଧରଣର ଚାଷ କେମିତି ହେଇପାରିବ, ଅନେକ ସ୍ଥାୟୀ ଯୋଜନା ରହିଛି ସବୁ। ସେଥିପାଇଁ ଅଧିକ ଧ୍ୟାନ ଦେବା ଦରକାର ସରକାରମାନେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଛନ୍ତି, ନିର୍ବାଚନ ଯେହେତୁ ଆଗରେ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ଅଭିମୁଖୀ ବଜେଟ ଆମେ କହିବା। ବହୁତ ସବୁ ସେକ୍ଟରକୁ, ସବୁ ବର୍ଗକୁ ଏମାନେ ଟଚ୍ କରିବାକୁ ଚେଷ୍ଟା କରିଛନ୍ତି।
ସବୁ ରାଜ୍ୟରେ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, କିନ୍ତୁ ଏଇ ଯୋଉ ଯୋଜନା ବର୍ତ୍ତମାନ ବଜେଟରେ ପାରିତ ହେଇଛି କେନ୍ଦ୍ର ସରକାରଙ୍କର, ଆପଣଙ୍କୁ ଲାଗୁନି କି ଯେ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଲା ବେଳେ ପ୍ରୋବ୍ଲେମ ତିଆରି ହବ?
ସେ ତ ସବୁ ଡାଇରେକ୍ଟ ପେମେଣ୍ଟ ହେବ ସବୁ ବ୍ୟାଙ୍କକୁ, ସମସ୍ୟା ସୃଷ୍ଟି କିଛି କରିବ ନାହିଁ।
ସେଇ ଚାଷୀ ଚିହ୍ନଟ ପ୍ରକ୍ରିୟାରେ
କିଛି ଯେମିତି ଏଇ ବର୍ତ୍ତମାନ କାଳିଆ ଯୋଜନାରେ କିଛି ଅସୁବିଧା ହେଉନି।
କିନ୍ତୁ ଆଉ ସଂଶୋଧନ କରାଯାଉଛି।
ଯୋଉଠି ଅସୁବିଧା ହେବ ସଂଶୋଧନ କରିବେ ନାହିଁ କି? 2 ଏକର ପର୍ଯ୍ୟନ୍ତ ଜମି ଥିବା ଲୋକଙ୍କୁ ଦେବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରୁଛନ୍ତି। ଯଦି 3 ଏକର ଲୋକେ ଦରଖାସ୍ତ କରିଦେଇଥିବ ବା ଯଦି ଭୂମିହୀନ କିଏ ଦରଖାସ୍ତ କରିଦେଇଥିବ, ତା ସ୍କ୍ରୁଟିନି ବାହାରିବ ସେ। ବର୍ତ୍ତମାନ ତ ବ୍ୟାଙ୍କକୁ ସବୁ ଡାଇରେକ୍ଟ ପେମେଣ୍ଟ ହେବ, କ୍ୟାସ୍ ପେମେଣ୍ଟ, ଡାଇରେକ୍ଟ ପେମେଣ୍ଟ ହେବ। ଏସବୁ ଏଇଟା ବଡ଼ କଥା। ସବୁ ଯେଉଁ ସରକାର ହୁଅନ୍ତୁ, ଏବେ ଯେଉଁ କ୍ୟାସ୍ ହାତରେ ନ ଦେଇକି ବ୍ୟାଙ୍କ ଜରିଆରେ ଦେଲେ ଗୋଟେ ସ୍ୱଚ୍ଛତା ରକ୍ଷା ହେଉଛି, ଆଉ କାହାର ହସ୍ତକ୍ଷେପ ହେଇପାରୁନାହିଁ। ତେଣୁ ଯାଇ ହଉ, ଯାହା ହେଲେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟକୁ ସାହାଯ୍ୟ ନେଇ ଚାଷୀ କିଛି ପାଇବ, ଋଣ ଥିଲେ କି ତା ପରିଶୋଧ କରିପାରିବ ବା ଚାଷ କାମରେ କିଛି ଲଗେଇ ପାରିବ ବା ଋଣ ନେଇକି ମଧ୍ୟ କିଛି ଚାଷର ଉନ୍ନତି ବା ଚାଷକୁ ରିଲେଟେଡ୍ କିଛି ବିଜନେସ୍ ବି କରିପାରିବ। ଚାଷୀଙ୍କ ପାଇଁ ସାମୟିକ ଭାବରେ ତାଙ୍କୁ ରିଲିଫ ଦେବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଉଭୟ ସବୁ ଯୋଜନା କରିଛନ୍ତି।
2019ରେ ଯେତେବେଳେ ସରକାର ଅନ୍ୟ କିଏ ଯଦି ଆସେ, ତାଙ୍କ ଉପରେ ଏସବୁ ବୋଝ ହବନି ଏ ବଜେଟଟା?
କେନ୍ଦ୍ର ସରକାର ସ୍ଥିତି, ଆର୍ଥିକ ସ୍ଥିତି ଯାହା, ମୁଁ କହିବି ବିଶେଷ କିଛି ପ୍ରଭାବ କରିବନି ପରବର୍ତ୍ତୀ ସରକାରକୁ ବା ପରବର୍ତ୍ତୀ ବଜେଟକୁ ଆଣିବା ପାଇଁ। ରାଜ୍ୟ ସରକାର କିଛି ବାଧକ ହେଇପାରେ, କିନ୍ତୁ କେନ୍ଦ୍ର ସରକାର ଯାହା ସ୍ଥିତି, ଯେପରି ଭାବରେ ରାଜସ୍ୱ ଅଭିବୃଦ୍ଧି ହେଉଛି, ଏକ୍ସପୋର୍ଟ ମାର୍କେଟରୁ ବି ଯେମିତି ଆସୁଛି, ଟର୍ଣ୍ଣଓଭର ଯେମିତି ବ୍ୟବସାୟମାନ ବଢ଼ୁଛି, ଇନଭେଷ୍ଟମେଣ୍ଟ ବି ଯେମିତି ବଢ଼ୁଛି ଭାରତବର୍ଷରେ, ଏବଂ ବର୍ତ୍ତମାନ ପ୍ରାୟ ହେଇଛି ଯାହା ୱାର୍ଲଡ ଇକୋନୋମି ଯାହା କହୁଛି, ଇଏ ବର୍ତ୍ତମାନ ପୃଥିବୀରେ ଇଏ ହେଉଛି ଷଷ୍ଠ ସ୍ଥାନରେ ବର୍ତ୍ତମାନ ରହିଲାଣି ଅର୍ଥନୈତିକ ଅଭିବୃଦ୍ଧି ଦିଗରେ। ଭାରତ ସରକାରଙ୍କର GST GDP growth ଏ ସବୁ ଟାଇମ୍ଠୁ ହାୟର ହେଇଗଲାଣି, ଇନଫ୍ଲାସନ୍ ସବୁ ଟାଇମ୍ଠୁ କମ୍ ହେଇଗଲାଣି। ତେଣୁ ଅର୍ଥନୀତିର ଯେଉଁ ସବୁ ମାନଦଣ୍ଡକୁ ଦେଖିଲା ବେଳକୁ ବର୍ତ୍ତମାନ କେନ୍ଦ୍ର ସରକାର ଭଲ ସ୍ଥିତିରେ ରହିଛନ୍ତି। ତେଣୁ ଆହୁରି ମୁଁ ତ କହିବି, ଏଇ ଯେଉଁ ଆକୁ କରିଛନ୍ତି 6000 କାହିଁ କଲେ ଆଉ 12,000 କଲେ ନାହିଁ? ଏଠି 1000 ଟଙ୍କା ନା ମାସକୁ ପାଇଥାନ୍ତେ, 500 ଟଙ୍କାର କି ବେନିଫିଟ୍ ପାଇବେ? ମୋତେ ହସ ଲାଗୁଛି ଟିକେ। ଆକୁ ଟିକେ ଅଧିକ ବଢ଼େଇଥିଲେ ଚାଷୀ ପାଇଥାନ୍ତେ। 500 ଟଙ୍କାରେ କ'ଣ ଚାଷୀ ଉପକୃତ ହେଇପାରିବ?
12 କୋଟି ମାତ୍ର ଚାଷୀ ପାଇବେ ସମଗ୍ର ଦେଶରେ।
ହଁ, ଏଥିରେ 12 ଲକ୍ଷ ପାଉଛନ୍ତି, କାଳିଆ ଯୋଜନାରେ 12,50,000 ପାଉଛନ୍ତି, ସେ 12 କୋଟି ପାଇବେ। ଇଏ ମୁଁ ଭାବୁନି ଏଇ ଯେଉଁ 500 ଟଙ୍କା ଲେଖା ମାସକୁ ପାଇବେ, ଏଥିରୁ ଚାଷୀ କେତେ ଦୂର ସନ୍ତୁଷ୍ଟ ହେବେ, ମୋର କାହିଁ ସନ୍ଦେହ ରହୁଛି।
ଆପଣ କ'ଣ ଆଶା ରଖୁଥିଲେ କେନ୍ଦ୍ରୀୟ ବଜେଟ, କ'ଣ କ'ଣ ସବୁ ହବାର ଆବଶ୍ୟକତା ଥିଲା?
ମୁଁ ତ ପ୍ରଥମେ ଯେତିକି ଶୁଣୁଥିଲି ସବୁ ଯାହା ସବୁ ବାହାରୁଥିଲା, ଇଏ 2500 ଟଙ୍କା ଲେଖା ମାସକୁ ଚାଷୀ କେମିତି ପାଇବେ ଏମିତି ଶୁଣୁଥିଲି କରାଯିବ ବୋଲି, କିନ୍ତୁ ଯାହା ଦେଖିଲି ଏଥିରେ ଇଏ ଅତି ଛୋଟ ହେଇଗଲେ କେନ୍ଦ୍ର ସରକାର। ମାସକୁ 500 ଟଙ୍କା 2 ଏକର ଜମି ଯାହାର ଅଛି ପାଇବେ, ଠିକ୍ ହେଇନି। ୟାକୁ ବରଂ ସେ 2500 ଟଙ୍କା ରଖିଥିଲେ ଠିକ୍ ହେଇଥାନ୍ତା। ଇନକମ୍ ଟ୍ୟାକ୍ସ ଯେଉଁ ଲିମିଟ୍ କରିଛନ୍ତି ଛାଡ଼ର ସୀମା, ୟାକୁ ବହୁତ ଆଶା କରାହେଉଥିଲା, ଭଲ ହେଇଛି ଏ କଥା। ଅନେକ ଦିଗକୁ ଶ୍ରମିକମାନଙ୍କର କରିଛନ୍ତି, ଯିଏ ସବୁ ଅନଅର୍ଗାନାଇଜ ସେକ୍ଟର ଯେଉଁ ଶ୍ରମିକ ସେ ପାଉଥିଲେ 1500 1600 ଟଙ୍କା ଲେଖା ପେନସନ୍ ପାଉଥିଲେ ପୂର୍ବରୁ, ପ୍ରୋଭିଡେଣ୍ଟ ଫଣ୍ଡ ଫ୍ୟାମିଲି ପେନସନ୍, ଏବେ 3000 ଟଙ୍କା ବଢ଼େଇଛନ୍ତି।
ଆହୁରି ମଧ୍ୟ ଗ୍ରାଚୁଇଟିର ଲିମିଟ୍ କି 10 ଲକ୍ଷ ଥିଲା, ତାକୁ 30 ଲକ୍ଷ ବଢ଼େଇ ଦେଇଛନ୍ତି। ଆହୁରି ମହିଳାମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଗର୍ଭବତୀ ହେବେ ତାଙ୍କ ପାଇଁ 26 ମାସ ବଢ଼େଇ ଦେଇଛନ୍ତି, ଅଧା ଦରମା ପାଇବେ, 26 ମାସ ପାଇଁ କରିଦେଇଛନ୍ତି। ବହୁତ ପପୁଲିଷ୍ଟ ମେଜର୍ସ ନେଇଛନ୍ତି, ଏ ବଜେଟରେ ନିଆଯାଇଛି ସବୁ। ଆମେ ଆଶା କରୁଥିଲୁ ଏଥିରେ କହିଦିଏ, ଏ କୃଷି କୃଷକ ପାଇଁ ସର୍ଟ ଟର୍ମ ଲଙ୍ଗ ଟର୍ମ କିଛି ଅଧିକ ଯୋଜନା କରିଥାନ୍ତେ, କାରଣ ଏଇ ଯାହା ବ୍ୟବସ୍ଥା କରିଛନ୍ତି ବା ଇଲେକ୍ଟ୍ରିକ୍ ଛାଡ଼ କଥା ବ୍ୟବସ୍ଥା କରିଥାନ୍ତେ ଚାଷୀ ପାଇଁ। ଚାଷୀର ଦରକାର, ଚାଷୀର ଉନ୍ନତି ହେବ ତାର ଚାଷରେ କେମିତି ହେବ? ଯେମିତି ଗୁଜୁରାଟରେ ଅନେକ ଜାଗାରେ କିଛି ହେଇଛି ସବୁ, ବିଜୁଳି ତାକୁ ଛାଡ଼ କରିଦିଅ, ତାଙ୍କୁ ଜଳସେଚନ ମାଗଣାରେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କର, 100% ନହେଲେ ବି 70-80 ଭାଗ ଚାଷୀକି ପାଣି ଦେବାର ବ୍ୟବସ୍ଥା କର ଏବଂ କୃଷି ଯନ୍ତ୍ରପାତି ରିହାତି ଦରରେ ଦିଆଯାଉ ଏବଂ ସବୁ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଠିକ୍ ହେଉ। ୟାକୁ ସବୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ୟାକୁ ଧ୍ୟାନ ଦେବାର ଆବଶ୍ୟକତା ସବୁ ରହିଛି।
ଆଉ ଗୋଟେ ବଡ଼ କଥା ହେଉଛି ଯେ ରାଜ୍ୟ ବଜେଟ ମଧ୍ୟ ଆଗକୁ ହବ, କୋଉ କୋଉ ପ୍ରସଙ୍ଗ ଉପରେ ଏବଂ ଇଏ ଯୋଜନା ଉପରେ ବିଶେଷ ଭାବେ ରାଜ୍ୟ ସରକାର ଫୋକସ୍ କରିବେ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାର ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଲୋକ ସମର୍ଥନ ନେବା ପାଇଁ କ'ଣ ଯୋଜନା କଲେ ହେବ, ଏ ପ୍ରାୟ ସବୁ ଯୋଜନା କରିସାରିଲେଣି, ସବୁ ଯୋଜନା କରିସାରିଲେଣି। ବା କେନ୍ଦ୍ରର ଦେଖିକି ଆହୁରି ମଧ୍ୟ ନୂଆ କିଛି କରିପାରନ୍ତି, ନୂଆ କିଛି କରି ସବୁ ରାଜ୍ୟ ସରକାର ଲୋକଙ୍କୁ ଆପଣେଇବା ପାଇଁ ବା ଲୋକଙ୍କୁ ସୁବିଧା ଦେବା ପାଇଁ ଯେତେ ଯୋଜନା ଗ୍ରହଣ କରିବା କଥା, ଭାବୁଛି ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର ବୋଧେ ସମସ୍ତଙ୍କଠୁ ଆଗରେ ରହିବେ ଲୋକମାନଙ୍କୁ ସବୁ ରିଲିଫ ଦେବା ପାଇଁ, ସୁବିଧା ଦେବା ପାଇଁ ଯୋଜନା କରିଛନ୍ତି ଯିଏ, ତାଙ୍କୁ ଅଗ୍ରବର୍ତ୍ତିକାଧାରୀ କହିହେବ। ରାଜ୍ୟ ସରକାର ଲିଡର ଭାରତବର୍ଷରେ ଗରିବ ଲୋକଙ୍କୁ ଗ୍ରାମାଞ୍ଚଳ ପାଇଁ ଯୋଜନା ସବୁ କରିଛନ୍ତି, pro poor, pro rural based ନିଡ୍କୁ ଇଏ ବହୁତ ଆଗରେ ଅଛନ୍ତି। କରିବେ ତ ନିଶ୍ଚୟ। ସପ୍ଲିମେଣ୍ଟ ତ ବଜେଟ୍ ହେଉଛି ହେବ, ତୁମର କାମଚଳା ବଜେଟ୍ ଇଏ ହେବ, ତେଣୁ ଦରମା ଦେବା ପାଇଁ ଏପ୍ରିଲ ମାସ ଦରକାର କରିବେ, ଯେଉଁ ସବୁ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ଅର୍ଥ ଆବଶ୍ୟକ ଅଛି ତାକୁ କିଛି କରିବେ, ବା ଯେଉଁ ଯୋଜନା ସବୁ ଘୋଷଣା କରୁଛନ୍ତି ଯାହାର ଅର୍ଥ ବ୍ୟୟବରାଦ ହେଇନଥିବ ବଜେଟରେ ସେଥିପାଇଁ ବ୍ୟବସ୍ଥା କରିବେ। ଆହୁରି ତ ସରକାର ତ ଆମେ ଯେ ଭାବି ପାରୁନାହାନ୍ତି, ନବୀନ ବାବୁ ତ ବହୁତ ଯୋଜନା କରୁଛନ୍ତି, ଆହୁରି କେଉଁ ସେକ୍ଟର ଅଛି ମୁଁ ଜାଣିପାରୁନି, ଆଉ ସବୁ ସେକ୍ଟରକୁ ସୁବିଧା ଯୋଗାଇ ସାରିଲେଣି। ଆଉ ଯଦି ଆମ ନ ଜାଣିବାରେ ଆଉ କେଉଁ ସେକ୍ଟର ଥିବ।
ଚାଷୀ, ଶ୍ରମିକ ଏମାନଙ୍କୁ ସବୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବେକାର ଯୁବକ ଯୁବତୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଗଲାନି। ଯେମିତି ରାଜସ୍ଥାନରେ ବର୍ତ୍ତମାନ ଭତ୍ତା ମିଳିବ ବେକାର ଯୁବକ ଯୁବତୀମାନଙ୍କୁ, କେନ୍ଦ୍ର ସରକାରଙ୍କଠୁ ବି ଆଶା କରାଯାଉଥିଲା, କିନ୍ତୁ ରାଜ୍ୟ ସରକାରଙ୍କୁ ବି ଆଶା କରାଯିବ କି?
ଶୁଣନ୍ତୁ, ଇଏ କ'ଣ ସବୁ ଠିକ୍ ବ୍ୟବସ୍ଥା, କ'ଣ ଠିକ୍ ନିଷ୍ପତ୍ତି? ତମକୁ ଭିକାରୀ କରିଦେବ ଲୋକଙ୍କୁ, କେତେ ଭତ୍ତା କେତେ ଦେବ? ଯେଉଁ ବେକାର ଯୁବକ ଟିକେ ଭତ୍ତା ଦେବ, ସେ ଯୁବକଟି ତ ପୁଣି ତାର ପରିବାର କରିବ, ବିବାହ କରିବ, ଘର ସଂସାର କରିବ, ଯାହା ଭତ୍ତାଟି ଦେବେ ସେଥିରେ କଣ ସେ ପରିବାର ଚଳିବ? ଏ ଯେଉଁ ଭତ୍ତା, ଇଏ ଗୋଟିଏ ଅସ୍ଥାୟୀ ବ୍ୟବସ୍ଥା। କିପରି ଭାବରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍, ଖାଲି ନିଯୁକ୍ତି ନୁହେଁ, ନିଯୁକ୍ତି କିଏ ଡାଇରେକ୍ଟଲି ଇନଡାଇରେକ୍ଟଲି ବିଭିନ୍ନ ବାଟରେ ରୋଜଗାରକ୍ଷମ ଜଣେ କେମିତି ହେବ, ଅପରଚ୍ୟୁନିଟିଜ୍ ସୃଷ୍ଟି କରିବା ଦରକାର ସରକାରମାନେ। ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶ କେମିତି ହେବ ବା ଖଣି ଉତ୍ପାଦନ ବଢ଼ିବ, ତା ଉପରେ ଧ୍ୟାନ ଦିଆଯିବା ଉଚିତ। ଏବଂ ଟୁରିଜିମ୍ ସେକ୍ଟରରେ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ, ବିଭିନ୍ନ ସେକ୍ଟରରେ କ'ଣ କ'ଣ କଲେ ସବୁ ଏମ୍ପ୍ଲୟବିଲିଟି ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଖୋଲିପାରିବ, ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାରମାନେ ଏଥିରେ ବହୁତ ଗବେଷଣା କରିକି ସବୁ ନିଷ୍ପତ୍ତି ନେବା ଦରକାର। ସ୍ଥାୟୀ ରୋଜଗାର କେମିତି ହେଇପାରିବ ଲୋକଙ୍କର, ଚାକିରି ଜରିଆରେ ହେଉ ବା ଚାକିରି ଦେଇକି ଅନ୍ୟ ସଂସ୍ଥା କରିକି ହେଉ। ଇଏ ଖାଲି ବର୍ତ୍ତମାନ ନିର୍ବାଚନ ଅଭିମୁଖୀ ବଜେଟ୍ କେନ୍ଦ୍ର ସରକାର କରିଛି, ରାଜ୍ୟ ସରକାର ବି କରିବେ। ତା ସାଙ୍ଗେ ରୁଟିନ୍ ୱାର୍କ ଯାହା ଥାଏ, ପ୍ରକଳ୍ପ ଶେଷ କରିବା ପାଇଁ ଦରକାର ଅର୍ଥ ଦେବେ, ଦରମା ପାଇଁ, ପେନସନ ପାଇଁ, ସୁଧ ପାଇଁ ଦରକାର ଥିଲେ ଅର୍ଥ ଦେବେ। ଯାହା ଇଏ ଏକ ନିୟମିତ କଥା, ଇଏ ଆଜି ହେଇନି। ସବୁବେଳେ ନିର୍ବାଚନ ପୂର୍ବରୁ ଯେଉଁ ବଜେଟ୍ ହୁଏ ବହୁତ ପପୁଲିଷ୍ଟ ବ୍ୟବସ୍ଥା ରୁହେ ଏବଂ ବହୁତ ନିର୍ବାଚନକୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିର୍ବାଚନରେ ଏଥିପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଥାଏ।
ଏଇ ବଜେଟକୁ ଆପଣ ନିର୍ବାଚନୀ ବଜେଟ ବୋଲି କହିବେ?
ଶୁଣନ୍ତୁ, ଏଇ ଯେଉଁ ବଜେଟ୍ ହେଇଛି, ମୁଁ କହିବି ଏଥିରେ ନିର୍ବାଚନ ଅଭିମୁଖୀ ବଜେଟ୍ ତ ନିଶ୍ଚୟ, ଅନେକ ଗୁଡ଼ିଏ ଆବଶ୍ୟକତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। କୃଷକଙ୍କ ପାଇଁ ହଉ, ଶ୍ରମିକଙ୍କ ପାଇଁ ହଉ, ମଧ୍ୟବିତ୍ତ ଲୋକଙ୍କ ପାଇଁ ହଉ ବା କ୍ଷୁଦ୍ର ମଧ୍ୟମ ବ୍ୟବସାୟୀଙ୍କ ପାଇଁ ହଉ, ଅନେକଙ୍କ ପାଇଁ ମଧ୍ୟ ତାଙ୍କର ଆବଶ୍ୟକତା ଆଖି ଆଗରେ ମଧ୍ୟ ଧ୍ୟାନ ଦିଆଯାଇଛି।
ଆପଣ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ବିମୁଦ୍ରାୟନ ଯୋଗୁଁ ବେକାରୀଙ୍କ ସଂଖ୍ୟା ବଢ଼ିଛି ଏବଂ ଏହାକୁ ନେଇକି NSS ମଧ୍ୟ ରିପୋର୍ଟ ଦେଇଛି, ନୀତି ଆୟୋଗ ମଧ୍ୟ ଏହାକୁ ସଫେଇ ଦେଇଛି। ଏକୁ ପୁରା ଘଟଣା କେମିତି ଦେଖୁଛନ୍ତି? ବିମୁଦ୍ରାୟନର କିଛି ପ୍ରଭାବ, କିଛି ଫାଇଦା ସରକାରଙ୍କୁ ମିଳିଛି?
ଶୁଣନ୍ତୁ, ପୁରା ଚିତ୍ର ତ ଆସେ ନାହିଁ। ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ କହୁଛି, ଠିକ୍ ରିପୋର୍ଟ ତ ଆସେ ନାହିଁ, ଆସିଲେ ଜଣାପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ, ଏ ମୁଦ୍ରାୟନ, ବିମୁଦ୍ରାୟନ ଏବଂ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ, ଏ ଦୁଇଟାକୁ ଅନେକ ସେକ୍ସନ ବିରୋଧ କରୁଛନ୍ତି। ମୁଁ ଆକୁ ବିରୋଧ କେବେ କରିନାହିଁ। ୟାର ସୁଫଳ ଆଜି ଯେଉଁ ଇକୋନୋମି ରୋବଷ୍ଟ ହେଉଛି, ଆର୍ଥିକ ସ୍ଥିତି ଆଜି ବହୁତ ଭଲ ଆଡ଼କୁ ଯାଉଛି, ଏଇ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାରଙ୍କର। ଏଥିରେ କାହାର ସାମୟିକ ଭାବରେ ଅସୁବିଧା ଲୋକଙ୍କର ହେଇଛି, କିନ୍ତୁ ଲଙ୍ଗ ଟର୍ମରେ ଦେଖନ୍ତୁ ଆପଣ, ବର୍ତ୍ତମାନ ଏ ଯେଉଁ ଆର୍ଥିକ ସ୍ଥିତିର ଉନ୍ନତି ଏଇସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ହେତୁ। ଏଥିପାଇଁ ବେକାରୀ ସମସ୍ୟା ବଢ଼ିନାହିଁ, ଭୁଲ କଥା। ଅପରଚୁନିଟି ବହୁତ ମିଳୁଛି, କେଉଁ ରାଜ୍ୟରେ ମିଳୁଛି, କେଉଁ ରାଜ୍ୟରେ ମିଳୁନାହିଁ। ଆମ ରାଜ୍ୟ ଲୋକ ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, କିଏ ଗୋଆ ଯାଉଛନ୍ତି। ଅପରଚୁନିଟି କିଛି କରାଯାଉଛି। ଗୋଟାଏ କିଛି ଶୁଣନ୍ତୁ, ପୁଞ୍ଜି ନିବେଶ ହେଇଗଲେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅପେକ୍ଷା ଇନଡାଇରେକ୍ଟ ବେନିଫିଟ୍ ବେଶୀ ମିଳିଥାଏ। ସେଇଥିପାଇଁ ରାଜ୍ୟ ସରକାର ତ ଇନଭେଷ୍ଟମେଣ୍ଟ ଯୋଗାଡ଼ କରିବା ପାଇଁ, ପୁଞ୍ଜି ନିବେଶ କରିବା ପାଇଁ କନକ୍ଲେଭ କରୁଛନ୍ତି। ରାଜ୍ୟରେ, ରାଜ୍ୟ ବାହାରେ ଯାଇକି ସବୁ ଶିଳ୍ପପତିମାନେ ନିମନ୍ତ୍ରଣ କରି ସବୁ ଆଲୋଚନା କରୁଛନ୍ତି। ଖାଲି ଷ୍ଟିଲ୍ ସେକ୍ଟରରେ ନୁହେଁ ବା କ୍ରୋମ୍ ସେକ୍ଟରରେ ନୁହେଁ, ବିଭିନ୍ନ କ୍ଷେତ୍ର, ଟୁରିଜିମ୍ ସେକ୍ଟରରେ ପୋର୍ଟ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବହୁତ କରୁଛନ୍ତି। ନ୍ୟାସନାଲ ହାଇୱେରେ ମଧ୍ୟ କହିଛନ୍ତି ଆଜି ବଜେଟରେ, କେନ୍ଦ୍ର ବଜେଟରେ ନ୍ୟାସନାଲ ହାଇୱେ କରିବାରେ, କନେକ୍ଟିଭିଟି ଯୋଗାଇବାରେ ଭାରତବର୍ଷ ପୃଥିବୀରେ ହେଉଛି ଏକ ନମ୍ବର ଦେଶ ହେଇଛି। ପ୍ରକୃତରେ ଯେ ଆମେ ସ୍ୱୀକାର କରିବା, ବାସ୍ତବତାରେ ଓଡ଼ିଶାରେ କୁହନ୍ତୁ, ବିଭିନ୍ନ ରାଜ୍ୟରେ କୁହନ୍ତୁ, ଯେଉଁ ଭୌଗୋଳିକ ଚିତ୍ର ବଢ଼ିଯାଇଛି, ସବୁ ରାସ୍ତାଘାଟ ଗମନାଗମନ ବିକାଶ ସବୁ ହେଇଛି, ଏ ଜାତୀୟ ରାଜପଥ ପାଇଁ ହେଇନାହିଁ କି ସବୁ? ଏଇ ଯେ ତେଲରୁ ନେଲେ, ସେସ୍ ନେଇଗଲେ, ଯେଉଁ ତେଲ ବଢ଼ିଯାଉଛି ପଇସା ଆମର, ଯେତେ ପଇସା ନେଇଯାଉଛନ୍ତି ଆକୁ ସବୁ ଲଗେଇଛନ୍ତି ସବୁ ଏଥିରେ। ସବୁ ତ ଆରମ୍ଭ କରିଦେଇଛନ୍ତି, କେବେ ସରିବ ଦେଖିବା। ନିର୍ବାଚନ ଆଖି ଆଗରେ ରଖି ବହୁତ ନ୍ୟାସନାଲ ହାଇୱେ ସବୁ ଆରମ୍ଭ ହେଇଛି।
କେନ୍ଦ୍ର ସରକାର କହୁଛନ୍ତି ଯେ ଯୋଉ ଷ୍ଟାର୍ଟଅପକୁ ନେଇକି 59 ସେକେଣ୍ଡରେ ଲୋନ୍ ମିଳିବ, ୟାର କେତେ ବାସ୍ତବତା ଆପଣ?
ତାକୁ ଦେଖିବା, ସମୟ କହିବ କ'ଣ କରୁଛନ୍ତି। 59 ଦିନରେ ମିଳିଯିବ, ଯେ ଟଙ୍କା ଋଣ ଆଣିବେ ଇନଭେଷ୍ଟର ମାନେ ମିଳିଯିବ। ଏ ଭଲ ପଦକ୍ଷେପ, ଭଲ ନିଷ୍ପତ୍ତି, ଦେଖିବା କାର୍ଯ୍ୟକାରୀ କେମିତି ହେଇପାରୁଛି।
ଆଉ ଗୋଟେ ବଡ଼ କଥା, ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ କେତେ ଟ୍ୟାକ୍ସ ଆଦାୟ କରୁଥିଲେ, ବର୍ତ୍ତମାନ ମଧ୍ୟ ଗୋଟେ ବଡ଼ ସ୍ଥିତି ରାଜ୍ୟ ସରକାରଙ୍କ ପାଇଁ ଆସିଲାଣି। ଯୋଜନା ଯୋଉ ପରିମାଣରେ ରହୁଛି ସେଇ ପରିମାଣରେ ଟ୍ୟାକ୍ସ ଆଦାୟ ହେଇପାରୁନି।
ପୂର୍ବ ଅପେକ୍ଷା ବର୍ତ୍ତମାନ ଟ୍ୟାକ୍ସ ସଂଗ୍ରହ ବଢ଼ିଛି, ଆହୁରି ବଢ଼ିବ ମଧ୍ୟ। ଏବେ ରୟାଲ୍ଟି ବଢ଼ିଲାଣି ବର୍ତ୍ତମାନ, ଖଣି ମାଇନିଂ ଆକ୍ଟିଭିଟିଜ୍ ବଢ଼ିଲାଣି ବର୍ତ୍ତମାନ, ଅବକାରୀ ଏକ୍ସାଇଜ୍ ସେକ୍ଟର ମଧ୍ୟ ବଢ଼ିଲାଣି, GST ମଧ୍ୟ ବଢ଼ିଲାଣି ବର୍ତ୍ତମାନ। ପୂର୍ବ ଅପେକ୍ଷା ବର୍ତ୍ତମାନ ଟ୍ୟାକ୍ସ ସଂଗ୍ରହ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବଜେଟ୍ ଯେତେ ବଡ଼ ଆକାରରେ କଲେଣି, ବିଭିନ୍ନ ଯୋଜନା ସବୁ ଯେତେ କାର୍ଯ୍ୟକାରୀ କଲେଣି, ଯାହା ଆମର ଆୟ ହେଉଛି ସେଥିପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ସରକାର ବାଧ୍ୟ ହୋଇ ଋଣ କରୁଛନ୍ତି। ଋଣ କରିବାକୁ ବିରୋଧ କରୁନାହିଁ, ଋଣ ମଧ୍ୟ କରିବା ଆବଶ୍ୟକ ଦେଶକୁ ଡେଭଲପ୍ କରିବା ପାଇଁ। ବିକାଶଶୀଳ ରାଷ୍ଟ୍ର, ଡେଭଲପିଂ କଣ୍ଟ୍ରି ମାନେ ଦେଶକୁ ଆଉ ଡେଭଲପ୍ କରିବା ପାଇଁ ଋଣ କରନ୍ତି। ଋଣ ବି ରାଜ୍ୟ ସରକାର କରୁଛନ୍ତି। ଋଣ କରିବା ଖରାପ କଥା ନୁହେଁ, ଯେଉଁଥିପାଇଁ କରୁଛନ୍ତି ସେଥିପାଇଁ ଋଣ କରନ୍ତୁ। ଅବଶ୍ୟ ଯେଉଁ ଫିନାନ୍ସ କମିଶନ ଯେଉଁ ସୁପାରିଶ ଦେଇଛି ତା ଲିମିଟ୍ ଭିତରେ ଓଡ଼ିଶା ସରକାର ଋଣ ବି କରୁଛନ୍ତି। ଋଣ ଜନତାକୁ ଯିବେ ନାହିଁ। ଏବେ ବି ବିତ୍ତୀୟ ନିଅଣ୍ଟ କୁହନ୍ତୁ, ରାଜସ୍ୱ ନିଅଣ୍ଟ କୁହନ୍ତୁ, ଇଏ ସବୁ ରଖି ତାର ଶୃଙ୍ଖଳା ଭିତରେ ରହିଛି, ତାର ନୀତି ପାରାମିଟର ଭିତରେ ରହିଛି, ଆପଣ କ୍ରସ୍ କରିନାହାନ୍ତି। ଋଣ ବଢ଼ୁଛି, ସେ ଅନୁସାରେ ଆୟ ବି ବଢ଼େଇବାକୁ ପଡ଼ିବ। ରାଜ୍ୟର ଆବଶ୍ୟକତା ଆଖି ଆଗରେ ରଖିକି, ରାଜ୍ୟର ଲୋକଙ୍କର ବିକାଶକୁ ଆଖି ଆଗରେ ରଖିକି।
ଋଣ ଯନ୍ତାରେ କେହି ପଡ଼ିବେନି, କେନ୍ଦ୍ର ସରକାର ତ ପଡ଼ିବାର ନାହିଁ, ରାଜ୍ୟ ସରକାର ମଧ୍ୟ ଅବସ୍ଥାରୁ ମୁକୁଳି ଯିବେ, କାରଣ ଆର୍ଥିକ ସ୍ଥିତି ରାଜ୍ୟରେ ବି ବଢ଼ୁଛି। ଯେତେ industrial activities, mining activities, tourist activity ଯେତେ ବଢ଼ିବ, ସେତେ ମଧ୍ୟ କ'ଣ ଟିକସ ଆଦାୟ ବି ବଢ଼ିବ।
କିନ୍ତୁ 4.5 ବର୍ଷ ବିତିଗଲା, କିନ୍ତୁ ଆଉ ନୂଆ ଖଣି, ନୂଆ ପ୍ରକଳ୍ପ ଓଡ଼ିଶାରେ କିଛି ହେଇପାରିଲାନି।
ଇନଭେଷ୍ଟମେଣ୍ଟ ଆସିଛି, ପୁଞ୍ଜିନିବେଶ ଆସିଛି ଓଡ଼ିଶାକୁ, ଆସିନାହିଁ ତା ନୁହଁ, ଆସିଛି। ଏ ଯେଉଁ ଖଣି ସବୁ ବନ୍ଦ ହେଇଛି, ଆମର ଗୋଟେ 3 ଦିନ ତଳେ ବି ଗୋଟେ ଆମର ସେ ତ୍ରିପାକ୍ଷିକ ସମ୍ମିଳନୀ ଥିଲା ଗୋଟିଏ, ନିରାପତ୍ତା ବିଭାଗ ଡାକିଥିଲେ। ଯେଉଁ ଆଜିକାଲି ଯେଉଁ ଫରେଷ୍ଟ ଏନଭାଇରନମେଣ୍ଟ ଆଇନ ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍, ଏସବୁ ଏତେ କମ୍ପ୍ଲିକେଟେଡ୍ ସବୁ ଆଇନ ହେଇଛି ବର୍ତ୍ତମାନ। ଏ କ୍ଲିୟରେନ୍ସ ଆଣିକି ଖଣି ଖୋଲିବା ଇଏ ଭାରି, କହିଦିଏ, ଭାରି କାଠିକର ପାଠ ହେଉଛି। ସେ things have become very complex, complicated, ଯେଉଁଥିପାଇଁ ସମୟ ସବୁ ହେଇଯାଉଛି। କାଲି ଆମେ ଦାବି ଦେଇଛୁ ଓଡ଼ିଶା ମାଇନିଂ କର୍ପୋରେସନ କର୍ତ୍ତୃପକ୍ଷଙ୍କୁ, ବନ୍ଦ ହେଇଥିବା ଖଣି 29ଟି ଖଣିକୁ ଓମିସିକି ଦିଆଯାଇଛି, 7ଟି ଖଣି ଚାଲୁଛି, 22ଟି ଖଣି ଚାଲୁନାହିଁ। ପଦକ୍ଷେପ ନିଅନ୍ତୁ। ଯାହା ଉତ୍ତର ଦେଉଥିଲେ ତାଙ୍କର ପଦକ୍ଷେପ ନେଉଛନ୍ତି, ଆଉ 4-5ଟା ଖଣି ଖୋଲିବେ ଆ ଭିତରେ। ଯଦି ଖଣି ସବୁ ଓଡ଼ିଶାରେ ଖୋଲିଯାଆନ୍ତା, ମୁଁ କହିଦିଏ ଆପଣମାନଙ୍କୁ, ଛଟେଇ ଶ୍ରମିକ ଗୁଡ଼ା କାମରେ ପାଇଯାଆନ୍ତେ, ପରିବହନ କାର୍ଯ୍ୟରେ ଆଉ ଟ୍ରକ୍ ନିଯୁକ୍ତ ହେଇଯାଆନ୍ତେ, ଇନଡାଇରେକ୍ଟ ଅପରଚ୍ୟୁନିଟି ବହୁତ ମିଳିଯାଆନ୍ତା ରୋଜଗାର କରିବା ପାଇଁ। ଶୁଣୁଛୁ ରାଜ୍ୟ ସରକାର is on the job ନା, କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ଆଇନକି ସବୁ ଆହୁରି ସରଳ କରିବା ଦରକାର। ଏ ଯେଉଁ ଫରେଷ୍ଟ ଆଇନ ନାଁରେ କେଉଁ ପ୍ରକଳ୍ପ, ଜାତୀୟ ରାଜପଥ ହଉ, ରାଜ୍ୟ ରାଜପଥ ହଉ, କୌଣସି ଶିଳ୍ପ ବସିବା ହଉ, ଏ ଭାରି ପ୍ରତିବନ୍ଧକ ହେଉଛି। ୟାକୁ ସବୁ ସିମ୍ପ୍ଲିଫାଏ କରିବା ଉଚିତ। ୟାକୁ ସବୁ ମୁଁ ଦାବି ରଖିଛି, ଗୋଟିଏ ବିବୃତ୍ତି ଦେଇଛି, ଏବେ ବି ଚିଠି ଲେଖୁଛି। ଏବଂ ଏଇ ଯେଉଁ ଭୂମିହୀନକୁ ଦେଉଛନ୍ତି, 12,45,000 ଭୂମିହୀନକୁ ଦେଉଛନ୍ତି, ଏ ଅନୁଦାନ ଦେଉଛନ୍ତି, 12,500 ପାଇବେ। ଯେ ଭୂମିହୀନମାନଙ୍କୁ ଭୂମି ଦେଇ ଦେଉନାହାନ୍ତି। ଓଡ଼ିଶାରେ ଆଜି ବି ଭୂମିହୀନ ଲୋକ ଅଛନ୍ତି, ଯେଉଁ ଘର ଜାଗା ଖଣକରେ ଘର କରିଛନ୍ତି, ସେ ଜାଗାଟି ତା ନାଁରେ ହେଇପାରୁନାହିଁ। ରାଜ୍ୟ ସରକାର ଆହୁରି ବାହାଦୁରୀ ନିଅନ୍ତେ, ଜନସାଧାରଣ ଆହୁରି ପ୍ରଶଂସା କରନ୍ତେ, ଯିଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ଯେଉଁ ଜମି ଦଖଲରେ ଅଛି ତା ନାଁରେ ହେଇପାରିନି, ତାକୁ ତୁରନ୍ତ ପଦକ୍ଷେପ ନେଇ କରିବା ଦରକାର। ନା ବିଜୁ ପକ୍କା ଘରଟେ ସେ ପାଇପାରୁନି, ଋଣଟେ ପାଇବାକୁ ଅସୁବିଧା ହେଉଛି, ସେ ବ୍ୟାଙ୍କ ଲୋନ୍ଟେ ବି ନେଇପାରୁନି। ଏସବୁ ପ୍ରତିବନ୍ଧକ ପାଇଁ ରାଜ୍ୟ ସରକାର ଯଦି ଅଗ୍ରାଧିକାର ଭିତ୍ତିରେ ରାଜ୍ୟରେ ଯେତେ ଭୂମିହୀନ ଅଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତା ନାଁରେ ସେ ଜମିଟିକୁ ପଟ୍ଟା କରିଦିଅନ୍ତେ। ମାନେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କରିଛି, ଆହୁରି କିଛି ସରକାର ମଧ୍ୟ କରୁଛନ୍ତି। ଆଗେ ଓଡ଼ିଶାରେ ଭୂମିହୀନ କିଏ ରହିବେ ନାହିଁ। ଯେଉଁ ଘରଡିହ ଉପରେ ଯେ ଘର କରିଛି, ସରକାର ତା ନାଁରେ ତାକୁ କରିଦେବା ଦରକାର। ଭାରି ଗୋଟିଏ ପ୍ରୋଗ୍ରେସିଭ ଆଇନ ହୁଅନ୍ତା, ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ସରକାର ଗୋଟେ ଭଲ ପଦକ୍ଷେପ ହୁଅନ୍ତା।
ଆପଣଙ୍କୁ ଲାଗୁଛି ସରକାର କରିବେ?
ତାଙ୍କୁ ଠିକ ଭାବରେ ସରକାର ବି ବୁଝେଇବା ଦରକାର କି ଅବଗତ ଠିକ କରିନାହାନ୍ତି କି। ମୁଁ ଲେଖିଲିଣି, 2ଟା ଚିଠି ଲେଖି ସାରିଲିଣି, ପ୍ରେସ୍ ବିବୃତ୍ତି ଦେଇ ସାରିଲିଣି। ମୁଁ ଭାବୁଛି ଏକ ସମୟରେ ସରକାର କରିବା ପାଇଁ ରାଜି ହେବେ।
ସାର୍, ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ସରକାରୀ ବ୍ୟବସ୍ଥା ଗୁଡ଼ିକ, ସରକାରୀ ଅନୁଷ୍ଠାନ ଗୁଡ଼ିକ ଯେଉଁ ଭୁଷୁଡ଼ିବାରେ ଲାଗିଛି, ବେସରକାରୀ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଆପଣ ସ୍କୁଲ କ୍ଷେତ୍ରରେ କୁହନ୍ତୁ, ବିଦ୍ୟାଳୟ କ୍ଷେତ୍ରରେ କୁହନ୍ତୁ, ମେଡ଼ିକାଲ କ୍ଷେତ୍ରରେ, ହେଲ୍ଥ ସେକ୍ଟରରେ ମଧ୍ୟ କୁହନ୍ତୁ, ୟାର କିଛି ସୁଧାର ଆସିବାର ଆବଶ୍ୟକତା ଅଛି କି? ସରକାରୀ ଅନୁଷ୍ଠାନ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି କି? ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କରିଛି।
ନିଶ୍ଚିତ ଭାବରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଯେଉଁ ହେଲ୍ଥ ସେକ୍ଟର କଥା ଆପଣ କହୁଛନ୍ତି, ସରକାର ଆଜି ମାଗଣାରେ ସବୁ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ଡାକ୍ତର ମାଗଣା ଦେଖିବ, ଔଷଧ ମାଗଣା ଦିଆଯିବ, ସବୁ ପ୍ରକାର ପରୀକ୍ଷା ମଧ୍ୟ ମାଗଣାରେ କରାଯିବ। ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। କାହିଁକି? ଡାକ୍ତରମାନଙ୍କର ଅଭାବ ରହିଛି। ଡାକ୍ତରୀ ଅଭାବ ଖାଲି ଓଡ଼ିଶାର ନୁହଁ, ଇଏ ଏକ ନ୍ୟାସନାଲ ସିନାରିଓ। ସାରା ଭାରତ ବର୍ଷରେ ଯେଉଁ ରାଜ୍ୟକୁ ଯାଆନ୍ତୁ, ସବୁ ଜାଗାରେ ଡାକ୍ତରଙ୍କ ଅଭାବ ରହିଛି। କିନ୍ତୁ ଓଡ଼ିଶାରେ ଯେଉଁପରି ଭାବରେ medical college, All India Medical Institute ସବୁ ଖୋଲିବା ଆରମ୍ଭ ହେଇଗଲାଣି ସବୁ, ଭାବୁଛି ଆଉ 5-10 ବର୍ଷ ପରେ ଡାକ୍ତରୀ ଅଭାବ ଅନୁଭବ କରିବେ ନାହିଁ ଓଡ଼ିଶାବାସୀ। ସେ ଡାକ୍ତର ପର୍ଯ୍ୟାପ୍ତ ପରିମାଣ ନ ମିଳିଲା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅସୁବିଧା ଲାଗୁ ରହିବ। ସେଇଥିପାଇଁ ତ ରାଜ୍ୟ କେନ୍ଦ୍ର ମିଶିକି ସବୁ ମେଡ଼ିକାଲ କଲେଜ ନୂଆ ଖୋଲୁଛନ୍ତି, ସିଟ୍ ମଧ୍ୟ ବହୁତ ବଢ଼ାଉଛନ୍ତି। ତେଣୁ ଅଧିକ ଡାକ୍ତର ଯାଇକି ବାହାରିଲେ ଇଏ ହେଲ୍ଥ ସେକ୍ଟର ଏଟା ପୁରାପୁରି ଅଭାବଟା ଦୂର ହୋଇପାରିବ, ଅବ୍ୟବସ୍ଥା ଦୂର ହୋଇପାରିବ। ଏବଂ ଆଉ ଅନ୍ୟ ଜାଗାରେ ମୁଁ ଆପଣଙ୍କୁ କହିଦିଏ, କର୍ମଚାରୀ ଯେଉଁ ଯେଉଁ ଯୋଜନା ସବୁ କରୁଛନ୍ତି ଆଉ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଅନ୍ତରାୟ ମୁଁ ଲକ୍ଷ୍ୟ କରୁଛି।
ବହୁତ ଭ୍ୟାକେନ୍ସିଜ୍ ଖାଲି ପଡ଼ିଛି ଜାଗା, ସେ ଟିଚର କହନ୍ତୁ, ଡକ୍ଟର କହନ୍ତୁ, ସଚିବାଳୟ କହନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପଦବୀ ସବୁ ଖାଲି ପଡ଼ିଛି। ଅବଶ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କିଛି ପଦକ୍ଷେପ, ଯଥେଷ୍ଟ ପଦକ୍ଷେପ ନେଇକି ଯଦି ସବୁ ଭ୍ୟାକେନ୍ସି ପୂରଣ କରିଦେଇ ପାରିବେ, ରାଜ୍ୟ ସରକାରଙ୍କର ଯେଉଁ ପ୍ରୋ ପୁଅର ଯେଉଁ ଯୋଜନା ସବୁ ହେଉଛି, ଏ ଠିକ୍ ଭାବରେ କାର୍ଯ୍ୟକାରୀ ହୁଅନ୍ତା ଏବଂ ଉପଭୋକ୍ତା ପାଖରେ ପହଞ୍ଚି ପାରନ୍ତା। ଇଏ
ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥା ସୁଧୁରିବା ଦରକାର।
ଶିକ୍ଷା କ୍ଷେତ୍ରରେ ତ ଲୋକ ସବୁ ପବ୍ଲିକ ସ୍କୁଲ ପିଲା ସବୁ ବାପା ମା ମାନେ ପଢ଼ଉଛନ୍ତି, ପିଲା ବି ଯାଇ ପଢ଼ୁଛନ୍ତି,
ସେମାନେ ମନ ଇଚ୍ଛା ମଧ୍ୟ ଡୋନେସନ ନେଉଛନ୍ତି।
ଶୋଷଣ କରୁଛନ୍ତି। ଆମେ ସବୁ ତ ପଢ଼ିଥିଲୁ ଓଡ଼ିଆ ମାଧ୍ୟମ ସ୍କୁଲରେ, ବହୁତ IAS officer, chief secretary ସବୁ ତ ସେଇଠି ପଢ଼ୁଥିଲେ। ଓଡ଼ିଆ ସ୍କୁଲ କ'ଣ ଆମେ ବଡ଼ ହେଇନଥିଲୁ? ତେଣୁ ଗୋଟେ ମାନସିକତା ବି ଲୋକଙ୍କର ବଦଳି ହେଇଗଲାଣି। ଇଆଡ଼େ ଓଡ଼ିଆ ଭାଷା ସୁରକ୍ଷା କଥା ଆମେ କହୁଛୁ, ଇଆଡ଼େ ସମସ୍ତଙ୍କୁ ନେଇକି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ଉଛୁ, ଇଏ କେଉଁ କଥା? ଶୁଣନ୍ତୁ, ଆଜିକାଲି ବହୁତ ପ୍ରାଇମେରୀ ସ୍କୁଲ, ବହୁତ ଓଡ଼ିଆ ସ୍କୁଲ ମଧ୍ୟ ଭଲରେ ଚାଲୁଛି ମଧ୍ୟ, ଅନେକ ଜାଗାରେ ଶିକ୍ଷକ ବି ଅଛନ୍ତି, ବିଜ୍ଞାନ ଶିକ୍ଷକ ବି ଅଛନ୍ତି। ଏବଂ ଆକୁ ଆମେ ମାନସିକତା ପରିବର୍ତ୍ତନ କରି ଆମ ପିଲାମାନଙ୍କୁ ଓଡ଼ିଆ ସ୍କୁଲରେ ପଢ଼େଇବା ଉଚିତ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ।
ଓକେ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, 19 ବର୍ଷର ବିଜେଡି ସରକାର, 4.5 ବର୍ଷର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, କ'ଣ ସବୁ ଆଶା ରଖିବେ ଲୋକ? 2019ର ନିର୍ବାଚନ ଅଛି ଏବଂ ବର୍ତ୍ତମାନ ବଜେଟ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ମଧ୍ୟ କରିବେ, ଏସବୁ ଲୋକକୁ କେତେ ଆକୃଷ୍ଟ କରିବ?
ଏହାର ପ୍ରତିଫଳନ ହେବ ନିର୍ବାଚନରେ, ନିର୍ବାଚନ ରାୟରୁ ଆମେ ଜାଣିପାରିବା। ଭାରି କସରତ ପତ୍ର କରୁଛନ୍ତି ସବୁ ରାଜନୈତିକ ଦଳ, କେମିତି ଲୋକ ସମର୍ଥନକୁ ଆପଣେଇବା, ନିର୍ବାଚନ ବୈତରଣୀ କେମିତି ପାର ହେବା ଚେଷ୍ଟା ଚାଲିଛି। ଆମେ ନିର୍ବାଚନ 15 ଦିନରେ 7 ଦିନରେ ବି ଜନମତ ବଦଳି ଯିବାର ଆମେ ଦେଖିଛନ୍ତି। କ'ଣ ହେବ ତ ଠିକ୍ କହିପାରିବା ନାହିଁ। ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆଜି ନିର୍ବାଚନ ହେଲେ ବିଜୁ ଜନତା ଦଳ ବହୁତ ଆଗରେ ଅଛି, ତା ପାଖରେ ପାଖରେ ମାନେ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ।
ଏ ବଜେଟ କାର୍ଯ୍ୟକାରୀ ହେଲା ବେଳେ ନିର୍ବାଚନ ଠିକ ପଡୁଛି, ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିବ? ଯଦିଓ ବଜେଟ ଡିକ୍ଲେୟାର ହେଇଛି, ତାର କାର୍ଯ୍ୟକାରୀ ହେଲା ବେଳକୁ ଠିକ ନିର୍ବାଚନ।
କାର୍ଯ୍ୟକାରୀ ହେବାକୁ ସମୟ ଲାଗିବ, ଲୋକଙ୍କ ପାଖରେ ବେନିଫିଟ୍ସ ପହଞ୍ଚିବା ପାଇଁ ସମୟ ଲାଗିବ। କେତେ ଦୂର ଲୋକଙ୍କୁ ପ୍ରଭାବିତ କରିବ ମୁଁ କହିପାରୁନାହିଁ। କିନ୍ତୁ ରାଜ୍ୟ ଏଠି ଓଡ଼ିଶା ରାଜ୍ୟ ସରକାର ନୂଆ ସ୍କିମ୍ କରନ୍ତୁ କି ନ କରନ୍ତୁ, ଏବେ ଲୋକଙ୍କ ସାଙ୍ଗରେ, ଲୋକଙ୍କ ପାଖରେ ବିଜୁ ଜନତା ଦଳ ଏବେ ବି ରହିଛି। ଆମେ ଦେଖୁଛୁ ନିରପେକ୍ଷ ଭାବରେ ଦେଖୁଛୁ ଏଠି। କିନ୍ତୁ ଯେ କେନ୍ଦ୍ର ଯେ ଦଳ ଭାରତବର୍ଷରେ ତ ଦେଖୁଛନ୍ତି ବିଭିନ୍ନ ଷ୍ଟେଟ୍ରେ ତ ନିର୍ବାଚନ ପରାଜିତ ହେଇଗଲେ, ଓଡ଼ିଶା ରାଜ୍ୟରେ ଏମାନେ ମଧ୍ୟ ସବୁଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ସଂଗଠନ ଅନ୍ୟ ଦଳମାନେ ଦୃଢ଼ କରିପାରିନାହାନ୍ତି। ଗୋଟାଏ ନିଶ୍ଚିତ ବିକଳ୍ପ ଭାବରେ, ଗ୍ରହଣୀୟ ବିକଳ୍ପ ଭାବରେ ଏବେ ବି ଓଡ଼ିଶା ରାଜ୍ୟରେ ବିରୋଧୀ ଦଳମାନେ ଅବତୀର୍ଣ୍ଣ ହେଇପାରିନାହାନ୍ତି।